କଷ୍ଟಂ ଚ ଖଳୁ ମୂର୍ଖତ୍ୱಂ କଷ୍ଟ ଚ ଖଳୁ ଯୌବନಂ କଷ୍ଟାତୁ କଷ୍ଟତରମ ଚୈବ ପରଗେହେ ନିବାସନମ୍। ଅର୍ଥାତ୍ ମୂର୍ଖ ବ୍ୟକ୍ତିଙ୍କର ଜୀବନଯାପନ କଷ୍ଟକର, ଯୁବା ଅବସ୍ଥା କଷ୍ଟଦାୟକ। ଏହି ଉଭୟ କଷ୍ଟଦାୟକ ପରିସ୍ଥିତି ଠାରୁ ଅଧିକ କଷ୍ଟଦାୟକ ହେଉଛି ପରର ଆଶ୍ରିତ ହୋଇ ପର ଘରେ ବାସ କରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବୈଶାଖ ମାସ ଠାରୁ ଶ୍ରାବଣ ମାସ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆଜି ଆମେ ଆଉ ଚାରୋଟି ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ ଜାଣିବା। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିରେ 86% ଦର୍ଶକ ବନ୍ଧୁ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସେମାନଙ୍କୁ ମୋର ନିବେଦନ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ ମୁଁ ଏଇଭଳି ଟପିକ୍ ଅପଲୋଡ଼ କରିବି ବା ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଭାଦ୍ରବ ମାସରେ ବା ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ କୁଟିଳ ସ୍ୱଭାବ, ସୁନ୍ଦରୀ ନାରୀ ପ୍ରିୟ, ଶତ୍ରୁ ବିନାଶକାରୀ, ଶରଣ ରକ୍ଷକ, ଧୀର, ହାସ୍ୟମୁଖଯୁକ୍ତ ଏବଂ ବହୁ ପରିଶ୍ରମୀ ଅଟନ୍ତି। ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ରାଜପ୍ରିୟ, ଭ୍ରମଣଶୀଳ, ପରିବର୍ତ୍ତିତ ମତି, ଗାନ୍ଧର୍ବ ବିଦ୍ୟାରେ ନିପୁଣ, କୁଶାଗ୍ର ବୁଦ୍ଧି, ଅଭିମାନୀ, ଶୁଦ୍ଧାଚାରୀ, ଲକ୍ଷ୍ମଣବନ୍ତ, ସୁପ୍ରେମୀ, ଦାତା, ପରିଶ୍ରମୀ, ସମ୍ମାନବନ୍ତ ଓ ଭକ୍ତିମାନ ଅଟନ୍ତି। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ଧନାଢ଼୍ୟ, ଯୁଦ୍ଧ ବିଶାରଦ, ବାଣିଜ୍ୟବନ୍ତ, ବହୁଭାଷୀ, ପୁଣ୍ୟବନ୍ତ, ବହୁ ବ୍ୟୟ, ଦାନଶୀଳ, ଅବିଚଳିତ ମତିଯୁକ୍ତ ଓ ସର୍ବଜନପ୍ରିୟ ଅଟନ୍ତି। ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ପ୍ରବାସୀ, ପରୋପକାରୀ, ତୀର୍ଥାଭିଳାଷୀ, ଭ୍ରମଣଶୀଳ, ସତ୍ପ୍ରକୃତିବନ୍ତ, ସଦ୍ ବ୍ୟବସାୟୀ, ଯଶ ଲାଭକାରୀ, ଭକ୍ତିବନ୍ତ, ପଶୁ ପାଳନକାରୀ ତଥା ପଶୁ ପକ୍ଷୀଙ୍କର ପ୍ରିୟ ଅଟନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏବଂ ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଚରିତ୍ର କେମିତି ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଚାରୋଟି ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଚରିତ୍ର କ'ଣ ରହିବ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ରହିଲି, ଜୟ ମା ଶାରଳା, ଜୟ।